ଆସନ୍ତା 11ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ପାଇଁ ପ୍ରଶାସନ ପ୍ରସ୍ତୁତି ଚଳାଇଛି। ଆଜିଠୁ ଦୁର୍ଗମ ଅଞ୍ଚଳକୁ ପୋଲିଂ ଟିମ୍ ସହ ପଠାଯିବ ଇଭିଏମ୍। କୋରାପୁଟ ଜିଲ୍ଲାରେ ମୋଟ 9,48,662 ଭୋଟର ସେମାନଙ୍କର ମତଦାନ କରିବେ। ମତଦାନ କିପରି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଜିଲ୍ଲାର କୋଟିଆ, ଗୁଲୁର, ଅମ୍ପାବାଲି, କୁମାରୀପୁଟ ଇତ୍ୟାଦି ଦୁର୍ଗମ ଅଞ୍ଚଳକୁ ଆଜିଠାରୁ ପୋଲିଂ ଟିମ୍ ସହ ଇଭିଏମ୍ ପଠାଯିବ। ତେବେ ଜିଲ୍ଲାର ମୋଟ 5ଟି ବିଧାନସଭା ଆସନରେ 1141 ବୁଥ୍ କରାଯାଇଛି। 7630 ଜଣ ପୁଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି ବା ହେବେ। ଜୟପୁର ବିକ୍ରମ ଦେବ କଲେଜରୁ ବିଭିନ୍ନ ସ୍ଥାନକୁ ଏସବୁ ଇଭିଏମ୍ ପଠାଯିବ। ଆସନ୍ତା 11ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଶାନ୍ତି ଶୃଙ୍ଖଳା ସହ ଭୋଟ ଗ୍ରହଣ କରାଯିବା ପାଇଁ ବା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପ୍ରଶାସନ। ଆଜିଠୁ ଦୁର୍ଗମ ଅଞ୍ଚଳକୁ ପୋଲିଂ ଟିମ୍ ସହ ଇଭିଏମ୍ ପଠାଯିବ, ସେ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲାରେ ମୋଟ 9,48,662 ଭୋଟର ସେମାନଙ୍କର ମତଦାନ କରିବେ। ମତଦାନ କିପରି ସୁରୁଖୁରୁରେ କରାଯାଇପାରିବ, ସେ ନେଇ ଆଜିଠାରୁ ବିଭିନ୍ନ ଦୁର୍ଗମ ଅଞ୍ଚଳ କଥା ଯଦି କହିବା, କୋଟିଆ, ଗୁଲୁର, ଅମ୍ପାବାଲି, କୁମ୍ଭାରୀପୁଟ ଇତ୍ୟାଦି ଅଞ୍ଚଳକୁ ପୁଲିଂ ଟିମ୍ ସହ ଇଭିଏମ୍ ପଠାଯିବ। ଜିଲ୍ଲାର ମୋଟ 5ଟି ବିଧାନସଭା ଆସନରେ 1141 ବୁଥ୍ କରାଯାଇଛି ଏବଂ ସେଠି 7630 ଜଣ ପୁଲିଂ ଅଧିକାରୀ ନିୟୋଜିତ କରାଯିବ। ତେବେ ଜୟପୁର ବିକ୍ରମ ଦେବ କଲେଜରୁ ବିଭିନ୍ନ ସ୍ଥାନକୁ ଏସବୁ ଇଭିଏମ୍ ପଠାଯିବ। 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ଏଭଳି କ୍ଷେତ୍ରରେ ହାତରେ ଆଉ ମାତ୍ର ଗୋଟିଏ ଦିନ। କିଭଳି ଭାବରେ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସହକାରେ ଭୋଟ ଗ୍ରହଣ କରାଯିବ, ସେଥିପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରୟାସ। ଆଜିଠାରୁ ଦୁର୍ଗମ ଅଞ୍ଚଳକୁ ପୋଲିଂ ଟିମ୍ ଏବଂ ଇଭିଏମ୍ ପଠାଯିବ। ଏଥିପାଇଁ ପ୍ରସ୍ତୁତି ହେଇଛି କି ନାହିଁ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ଏବଂ ଏଭଳି କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଦୁର୍ଗମ ଅଞ୍ଚଳମାନଙ୍କୁ କିଭଳି ଭାବରେ ଇଭିଏମ୍ ପଠାଯାଇପାରିବ ଏବଂ ପୋଲିଂ ଟିମ୍ ପଠାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି କହିପାରିବା।
ନିହାତି ଭାବରେ ନଳିନୀ, ଆପଣ ଦେଖିପାରୁଥିବେ ମୁଁ ଅଛି ବିକ୍ରମ ଦେବ କଲେଜ ପରିସରରେ ଅଛି, ଆଉ ମୋ ପଛପଟେ ସହଯୋଗୀ ଅମିତ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଯେ କିପରି ଭାବରେ ନିର୍ବାଚନ ଯେପରି ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ଆସନ୍ତା 11 ତାରିଖ ଦିନ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ଆଜି ଆମେ କହିପାରିବା ପ୍ରଚାରର ଶେଷ ଦିନ, ତେଣୁ କିପରି ଭାବରେ ନିର୍ବାଚନ ସୁରୁଖୁରୁରେ ସରିପାରିବ, ଭୋଟଦାନ ହୋଇପାରିବ, ସେଥିପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରୁଛି। ଯେଉଁ ଦୂର ଏବଂ ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକ ବା ସେଇ ସ୍ଥାନ ଗୁଡ଼ିକୁ କିପରି ଭାବରେ ଇଭିଏମ୍ ସହଜରେ ପହଞ୍ଚି ପାରିବ ଏବଂ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ପହଞ୍ଚି ପାରିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ପ୍ରଶାସନ ତରଫରୁ କରାଯାଇଥିବା ବେଳେ ଯେଉଁ ଇଭିଏମ୍ ଗୁଡ଼ିକ ଯେଉଁ ରହିଛନ୍ତି, ସେଇଟା ପୁଲିଂ ଅଧିକାରୀକୁ ବର୍ତ୍ତମାନ ତାଙ୍କୁ ହସ୍ତାନ୍ତର କରାଯାଉଛି। ସେହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କାହିଁକିନା ଆମେ ଯଦି ଦେଖିବା ନଳିନୀ, ମୋଟ 9,48,662 ଜଣ ଭୋଟର ରହିଛନ୍ତି କୋରାପୁଟ ଜିଲ୍ଲାର, ଯେଉଁମାନେ କି ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ। ସେଥିପାଇଁ ଏଇ ଯେଉଁ 9,48,662 ଜଣ ଭୋଟର କିପରି ଭାବରେ ସୁରୁଖୁରୁରେ ସେମାନେ ଭୋଟ ଦାନ କରିପାରିବେ, ସେଥିପାଇଁ ଜିଲ୍ଲାରେ ମୋଟ 1141ଟି ପୋଲିଂ ବୁଥ୍ କରାଯାଇଛି। ଆଉ ଆପଣ ଦେଖୁଛନ୍ତି ଜୟପୁର ଯେଉଁ ରହିଛି, ଯେଉଁ ସେଣ୍ଟରରେ ଆମେ ଅଛୁ, ଇଲେକ୍ସନ ସେଣ୍ଟରରେ ଅଛୁ, ଯେଉଁଠିକି ବର୍ତ୍ତମାନ ଇଭିଏମ୍ ଗୁଡ଼ିକ ଯେଉଁ ରହିଛନ୍ତି ପୁଲିଂ ଅଫିସରମାନଙ୍କୁ ପ୍ରଦାନ କରାଯାଉଛି। 7630 ଜଣ ମୋଟ ପୁଲିଂ ଅଧିକାରୀ ବର୍ତ୍ତମାନ ଅଛନ୍ତି କୋରାପୁଟ ଜିଲ୍ଲାର ଯେଉଁ ରହିଛି 1100 ଯେଉଁ ରହିଛି 41ଟି ଯେଉଁ ରହିଛି ବୁଥ୍ ପାଇଁ। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମସ୍ତ ଯେଉଁ ରହିଛନ୍ତି ପୋଲିଂ ଅଧିକାରୀମାନେ, ସେମାନଙ୍କୁ ବର୍ତ୍ତମାନ ଇଭିଏମ୍ ପ୍ରଦାନ କରାଯାଉଛି। ତା ସହିତ ମୋଟ ଜିଲ୍ଲାର 327ଟି ଏପରି ବୁଥ୍ ରହିଛି, ଯାହାକୁ ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି। ତେଣୁ ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ସାବ୍ୟସ୍ତ କରିପାରିବେ ଲୋକମାନେ, ଶାନ୍ତି ଶୃଙ୍ଖଳା ସହ ମତଦାନ ଶେଷ ହୋଇପାରିବ, ସେଥିପାଇଁ ବ୍ୟାପକ ପୋଲିସ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆଉ ଏଇ ଯେଉଁ ଇଲେକ୍ସନ ସେଣ୍ଟରରେ ପୋଲିଂ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପୋଲିସର କର୍ମଚାରୀମାନେ ଯେଉଁମାନେ କି ଯେଉଁ ଭୋଟ ଦାନ ଦିନ ନିୟୋଜିତ ହେବେ, ସେମାନଙ୍କୁ ମଧ୍ୟ ଆସିଛନ୍ତି। ଆଜି ସମସ୍ତ ଯେଉଁ ଦୂର ଏବଂ ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି, ସେଠାକୁ ପୋଲିଂ ଅଧିକାରୀଙ୍କ ସହିତ ପୋଲିସ ଅଧିକାରୀମାନେ ଯେଉଁମାନେ କି ନିର୍ବାଚନ ଦାୟିତ୍ୱରେ ରହିବେ, ଆଉ ସେମାନେ ବର୍ତ୍ତମାନ ଏଠାରୁ ଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ଆଉ ସେଥିପାଇଁ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି ଜୟପୁର ବିକ୍ରମ ଦେବ କଲେଜ ପରିସରରେ ଥିବା ଏହି ଇଲେକ୍ସନ ସେଣ୍ଟରରେ। ଏବଂ ଜୟପୁର ବିକ୍ରମ ଦେବ କଲେଜ ପରିସରରେ ଥିବା ଏହି ଇଲେକ୍ସନ ସେଣ୍ଟରରେ ଜୟପୁର ନିର୍ବାଚନ ମଣ୍ଡଳୀ ସହିତ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଭୋଟ ଦାନ ଯେଉଁ ଜାଗାରେ ହେବ, ସେଇ ଜାଗା ଗୁଡ଼ିକୁ ବର୍ତ୍ତମାନ ପୁଲିଂ ଅଫିସରଙ୍କ ଠାରୁ ଆରମ୍ଭ କରିକି ଯେଉଁ ପୋଲିସ କର୍ମଚାରୀମାନେ ଯେଉଁମାନେ ନିଯୁକ୍ତି କରାଯାଇଛନ୍ତି, ସେମାନଙ୍କୁ ପଠାଇବା ଆରମ୍ଭ କରାଯାଉଛି। ଜଣେ ଜଣେ କରି ଗୋଟିଏ ଗୋଟିଏ ଟିମ୍କୁ ବର୍ତ୍ତମାନ ଇଭିଏମ୍ ମଧ୍ୟ ହସ୍ତାନ୍ତର କରାଯାଉଛି। ଏହି ପ୍ରକ୍ରିୟା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ଏପରିକି ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ। କାହିଁକିନା ପ୍ରଶାସନ ତରଫରୁ ଯାହା ବର୍ତ୍ତମାନ ସୂଚନା ମିଳିଛି, ଯେଉଁ ଅଞ୍ଚଳ ଗୁଡ଼ିକ ଦୁର୍ଗମ ଅଞ୍ଚଳ ଏବଂ ଦୂର ଅଞ୍ଚଳ, ସେଗୁଡ଼ିକୁ ପ୍ରାଥମିକତା ସବୁ ଦିଆଯାଉଛି।
ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଯେଉଁ ସ୍ଥାନ ଗୁଡ଼ା ସମ୍ବେଦନଶୀଳ ରହିଛି ଏବଂ ଅତି ସମ୍ବେଦନଶୀଳ ସ୍ଥାନ ରହିଛି, ସେ ନେଇ ପ୍ରଶାସନ ଗୋଟେ ଗୁରୁ ଦାୟିତ୍ୱ ସେଠି ନେଉଛି, କିଭଳି ଭାବରେ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ ସେ ସ୍ଥାନରେ ନିର୍ବାଚନ କରାଯାଇପାରିବ। କିନ୍ତୁ ବଡ଼ କଥା ହେଉଛି, ନକ୍ସଲ କଥା କୁହନ୍ତୁ ବା ମାଓବାଦୀମାନଙ୍କ କଥା କୁହନ୍ତୁ, ଯେଭଳି ଭାବରେ ସେମାନେ ପୋଷ୍ଟର ଏବଂ ବ୍ୟାନର ଲଗାଇଛନ୍ତି ଯେ କିଭଳି ଭାବରେ ସବୁ ଅଧିବାସୀମାନେ ଏଥର ନିର୍ବାଚନ ବର୍ଜନ କରିବେ, ସେଥିପାଇଁ ପୁରା ସେମାନେ ଗୋଟେ ରଣନୀତି କରିଛନ୍ତି। ଏଭଳି କ୍ଷେତ୍ରରେ ପ୍ରଶାସନ ପାଇଁ ସେମାନଙ୍କୁ ଚେକ୍ ଦେବା ପାଇଁ ଚ୍ୟାଲେଞ୍ଜ ହେବ କି?
ନିହାତି ଭାବରେ ଏହା ଚ୍ୟାଲେଞ୍ଜ ହେଇପାରେ। ବର୍ତ୍ତମାନ ଦେଖନ୍ତୁ, ଜୟପୁର ଯେଉଁ ନିର୍ବାଚନ ଯେଉଁ ସେଣ୍ଟର ଅଛି, ଇଲେକ୍ସନ ସେଣ୍ଟର ଅଛି, ଏଠି କୋରାପୁଟର ଏସ୍ପି ମଧ୍ୟ ଆସିଛନ୍ତି, ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ହୁଁ
ଆଉ ପ୍ରତି ନିର୍ବାଚନ ପୂର୍ବରୁ ମାଓବାଦୀମାନେ ଭୋଟ ବର୍ଜନ କରିବା ପାଇଁ ଏପରି ଆହ୍ୱାନ ଦେଇଥାନ୍ତି।
ହୁଁ ହୁଁ
ଏହା କିଛି ନୂଆ କଥା ନୁହେଁ। ପୂର୍ବରୁ ଦିନରୁ ମଧ୍ୟ ଆମେ ଦେଖିଛେ, କିଛି ମାତ୍ରାରେ ପୋଲିସ ଏଇ ଯେଉଁ ମାଓ ଉପଦ୍ରବକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସଫଳତା ପାଇଛି। ଆଉ ଯେଉଁଦିନ ଯେଉଁ ଭୋଟ ଗ୍ରହଣ କରାଯାଇଥାଏ, ଭୋଟିଂ ଦିନ ମଧ୍ୟ କେଉଁଠି ନା କେଉଁଠି ମାଓବାଦୀ କିଛି ସ୍ଥାନରେ ମଧ୍ୟ ନିଶ୍ଚିତ ଭାବରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି ବା ଭୋଟଦାନ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି କରିଥାନ୍ତି, ଏପରି ମଧ୍ୟ କଥା ନଜରକୁ ଆସିଛି। ତେଣୁ ପୂର୍ବର ଯେଉଁ ରହିଛି, ଯେଉଁ ଅଭିଜ୍ଞତା ରହିଛି ପୋଲିସର, କିପରି ଭାବରେ ସୁଚାରୁ ରୂପେ ନିର୍ବାଚନକୁ ପରିଚାଳନା କରିହେବ, ସାଧାରଣ ଲୋକ ଯେଉଁମାନେ କି ଭୋଟଦାନ କରିପାରିବେ ଏବଂ ସେମାନେ ଭୋଟଦାନ ଯେପରି ଭାବରେ ବଞ୍ଚିତ ନ ହୁଅନ୍ତି, ତା ସହିତ ଶାନ୍ତି ଶୃଙ୍ଖଳା ସହିତ କିପରି ଇଭିଏମ୍ ଗୁଡ଼ିକ ପୁଣି ଥରେ ଏଇ ଇଲେକ୍ସନ ସେଣ୍ଟରକୁ ଆସିପାରିବ, ସେଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ହୁଁ
ପ୍ରଶାସନ ଏ ନେଇକରି ବ୍ୟାପକ ପ୍ରସ୍ତୁତି କରିଛି, ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ଯଦି ଦେଖିବା, ନିଶ୍ଚିତ ଭାବରେ ଆପଣ ଯେପରି ଭାବରେ କହୁଥିଲେ, ମାଓବାଦୀମାନେ ଭୋଟ ବର୍ଜନ କରିବା ପାଇଁ ତ ନିହାତି ଭାବରେ ସେମାନେ ତ ଆହ୍ୱାନ ଦେଇଛନ୍ତି, ସେମାନେ ସେମାନଙ୍କର ଚେଷ୍ଟା କରିବେ। କିନ୍ତୁ ମାଓବାଦୀଙ୍କର ଚେଷ୍ଟାକୁ କିପରି ଭାବରେ ବିଫଳ କରାଯାଇପାରିବ, ସାଧାରଣ ଲୋକ କିପରି ଭାବରେ ନିର୍ଭୟରେ ଆସିପାରିବେ ଭୋଟଦାନ କେନ୍ଦ୍ରକୁ ଏବଂ ସେମାନେ କିପରି ଭାବରେ ଭୋଟଦାନ କରିପାରିବେ, ସେଥିପାଇଁ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି କରାଯାଇଛି ଉଭୟ ପ୍ରଶାସନ ତରଫରୁ ଏବଂ ପୋଲିସ ତରଫରୁ। ତେଣୁ ଆଗୁଆ ଯେଉଁ ରହିଛନ୍ତି ପୋଲିସ ଅଧିକାରୀମାନେ ବା ପୋଲିସ କର୍ମଚାରୀମାନେ ଯେଉଁମାନେ ନିୟୋଜିତ ହୋଇଛନ୍ତି ବିଭିନ୍ନ ବୁଥରେ, ତାଙ୍କୁ ଆଜିଠାରୁ ହିଁ ପୋଲିଂ ଯେଉଁ ରହିଛନ୍ତି ଅଧିକାରୀ ବି ସେମାନଙ୍କ ସହିତ ଆଜି ଇଭିଏମ୍ ଯେହେତୁ ପଠାଯାଉଛି, ତେଣୁ ସେମାନଙ୍କ ଟିମ୍ ସହିତ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ସମ୍ପୃକ୍ତ ବୁଥରେ ତାଙ୍କୁ ବି ପଠାଯାଉଛି।
ନିହାତି ଭାବରେ ପଦ୍ମନାଭ, ଏବଂ ସେଥିପାଇଁ ଆଜିଠାରୁ ହିଁ ଏସବୁ ଦୁର୍ଗମ ଅଞ୍ଚଳକୁ ପୋଲିଂ ବୁଥ୍ ପଠାଯିବା, ଇଭିଏମ୍ ପଠାଯିବା ସହିତ ପୋଲିଂ ଟିମ୍ ମଧ୍ୟ ପଠାଯାଉଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପଦ୍ମନାଭ ହୋତା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।